ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। କଂଗ୍ରେସ ଭବନରେ ମିଶ୍ରଣ ପର୍ବ। କଂଗ୍ରେସରେ ଯୋଗଦେଲେ ଆମ ଓଡିଶା ପାର୍ଟିର ବହୁ ନେତା। କଟକ ଜୋନ୍ର 200ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି।
ଘର ବାବଲା
ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଛି ଏହି ମିଶ୍ରଣ ପର୍ବ।
ସମସ୍ତେ ଯେ ନୂଆ ତା ନୁହେଁ, ଘର ବାବଲା ୟା ଭିତରୁ କିଛି ଅଛନ୍ତି। ଉଦାହରଣ ସ୍ୱରୂପ ଶ୍ରୀମତୀ ଦାସ ସେ ବି କହିଛନ୍ତି ଆମ ଓଡ଼ିଶା, ସେ ଜଣେ ଘର ବଡ଼ବାଲା ଆଗରୁ ଥିଲେ।
କଂଗ୍ରେସ ଭବନରେ ମିଶ୍ରଣ ପର୍ବ ଆୟୋଜିତ ହେଉଛି।
କୋଉଠି ନା
ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଯେଉଁଥିରେ ଯୋଗ ଦେଇଛନ୍ତି ଆମ ଓଡ଼ିଶା ପାର୍ଟିର ବହୁ ନେତା। କଟକ ଜୋନ୍ର 200ରୁ ଅଧିକ କର୍ମୀ ବର୍ତ୍ତମାନ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏହି ମିଶ୍ରଣ ପର୍ବରେ ଏବଂ ସମସ୍ତଙ୍କୁ ସାମିଲ କରୁଛନ୍ତି ନିଜ ଦଳରେ। ଆମ ଓଡ଼ିଶା ପାର୍ଟିର ବହୁ ନେତା ସାମିଲ ହୋଇଛନ୍ତି କଂଗ୍ରେସରେ।
ସେଥିପାଇଁ କଂଗ୍ରେସ ଦଳ ସହିତ ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ଅନ୍ତର ସହିତ ଅଭିନନ୍ଦନ ଏବଂ କୃତଜ୍ଞତା ଏବଂ ଜଣାଉଛି। ବିଶେଷ କିଛି କହିବାକୁ ଚାହେଁ ନାହିଁ, ନା ନବୀନ ବାବୁଙ୍କ ବିରୁଦ୍ଧରେ କହିବାକୁ ଚାହେଁ, ନା ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ କହିବାକୁ ଚାହେଁ, ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁ। କିନ୍ତୁ ଏହା ସତ୍ୟ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କ ଉପରେ ବହୁତ ଆଶା ରଖିଥିଲେ, ସେଇ ଆଶାରେ ତାଙ୍କୁ ଚାରି ଚାରି ଥର ନିର୍ବାଚିତ କଲେ। ଧର୍ମେନ୍ଦ୍ରଙ୍କ ପ୍ରତି ମଧ୍ୟ ବହୁତ ଆଶା ରଖିଥିଲେ ଯେ ନାଇଁ, ଓଡ଼ିଶା ପାଇଁ ଏ ଯୁବ ନେତୃତ୍ୱ କିଛି କରିବେ। ଆଜି ଆମେ କଣ ଦେଖିଲୁ? 18 ବର୍ଷ ଧରି ଓଡ଼ିଶାରେ ଯୋଉ ଶାସନ ଚାଲିଛି, 18 ବର୍ଷ ତଳେ ଓଡ଼ିଶା।
ଆମେରିକାରେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ତେଲେଙ୍ଗାନାର 26 ବର୍ଷୀୟ ଛାତ୍ର ଶରତ କୋପୁକୁ ହତ୍ୟା କରାଯାଇଛି। ଶରତ ମିସୌରି କାନ୍ସାସ ସିଟି ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। କାନ୍ସାସ ସହରର ରେସ୍ତୋରାଁରେ ଜଣେ ସନ୍ଦିଗ୍ଧ ଗୁଳି ମାରି ହତ୍ୟା କରିଥିବା ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ଏ ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ଶରତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉକ୍ତ ରେଷ୍ଟୁରାଣ୍ଟରେ ଶରତ ପାର୍ଟ ଟାଇମ୍ ଚାକିରି କରୁଥିଲେ। ଏନେଇ ପୋଲିସ ଏକ ଭିଡିଓ ଜାରି କରିଛି। ଅଭିଯୁକ୍ତକୁ ଧରାଇଦେଲେ ପୋଲିସ ପକ୍ଷରୁ $10,000 ଅର୍ଥରାଶି ପୁରସ୍କାର ଦେବାକୁ ଘୋଷଣା କରିଛି ପୋଲିସ, ଯେଉଁଥିରେ ସୁଟିଂ ବେଳେ ସନ୍ଦିଗ୍ଧ ଜଣକ ରେଷ୍ଟୁରାଣ୍ଟ ଭିତରେ ଥିବା ଭିଜୁଆଲ ରହିଛି। ସଫ୍ଟୱେୟାର ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିବା ପାଇଁ ଶରତ ଗତ ଜାନୁଆରୀରେ ଆମେରିକା ଯାଇଥିଲେ। ତେଲେଙ୍ଗାନାର 26 ବର୍ଷୀୟ ଛାତ୍ର ଶରତ କୋପୁଙ୍କ ଶବ ଭାରତ ଆଣିବାକୁ ତାଙ୍କର ଆତ୍ମୀୟମାନେ କ୍ରାଉଡ ଫଣ୍ଡିଂ ଜରିଆରେ ଅର୍ଥ ଯୋଗାଡ଼ କରୁଛନ୍ତି। ତେବେ ଘରକୁ ଶବ ଫେରାଇ ନେବା ନିମନ୍ତେ ପୈଠ କରିବାକୁ ଥିବା ଅର୍ଥ ଯୋଗାଡ଼ କରିବାକୁ ପୀଡ଼ିତଙ୍କ ସମ୍ପର୍କୀୟ ଭାଇ ରଘୁ ଚିଦମ୍ବରମ ଶନିବାର ଦିନ ଏକ ଗୋଫଣ୍ଡମି ଆକାଉଣ୍ଟ ଖୋଲିଥିଲେ। 3 ଘଣ୍ଟା ମଧ୍ୟରେ ସେଥିରେ $25,000 ସଂଗ୍ରହ କରାଯାଇଛି। ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଦୁଃଖ ପ୍ରକାଶ କରିଛନ୍ତି।
He was brutally gunshot by some of the unknown strangers, and he succumbed to injuries, and in the meanwhile he was no more. This is very, very sad for all of us.
ଦିଲ୍ଲୀରେ ଜେଡିୟୁର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବସିଛି। କାର୍ଯ୍ୟକାରିଣୀରେ ବିହାରରେ ଏନ୍ଡିଏର ଆସନ ବୁଝାମଣା ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ମିଶନ 2019 ପାଇଁ ଜେଡିୟୁର ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକରେ ଦଳର ବରିଷ୍ଠ ନେତା ଯୋଗ ଦେଇଛନ୍ତି। କାର୍ଯ୍ୟକାରିଣୀ ଉପରେ ଉଭୟ କଂଗ୍ରେସ ଏବଂ ଜେଡିୟୁର ନଜର ରହିଛି। କଂଗ୍ରେସ ଲଗାତାର ଜେଡିୟୁ ଏବଂ ନୀତିଶ କୁମାରଙ୍କ ନିକଟତର ହେବାକୁ ଉଦ୍ୟମ ଚଳାଇଛି। ମିଳିଥିବା ସୂଚନା ଅନୁସାରେ ଜେଡିୟୁ 2019ରେ ବିଜେପି ସହ ମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ ରଖିଛି। ଆଉ ଜେଡିୟୁ 17ଟି ଆସନରେ ଲଢ଼ିବାକୁ ପ୍ରସ୍ତୁତ ଥିବା ଦଳର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି।
ये बिल्कुल ही चर्चा का इशू नहीं है। देखिए, आज जो चर्चा का इशू है हमारा, ये नियमित बैठक है, रेगुलर मीटिंग, हमारी जो रूटीन बैठक होती है, इसमें जो संगठन पूरे प्रदेश में जहां जहां हमारी पार्टी है उसमें संगठन की क्या स्थिति है, आगे आने वाले समय में 4 प्रदेशों में चुनाव है, वहां के हमारे प्रदेश अध्यक्ष आए हुए हैं, हमारे उप संयोजक आए हुए हैं, अपनी अपनी बात रखेंगे कि कहां कहां हमारी पार्टी मजबूत है, कहां कहां किन किन सीटों पर लड़ा जा सकता है, इस पर चर्चा होगी। बाकी और कोई चर्चा का आज मुद्दा नहीं है। देखिए, हम बार बार बोलते हैं, ये परिवार में बड़ा भाई और छोटा भाई होता है, ये राजनीति में कोई बड़ा भाई छोटा भाई नहीं होता, सबका एक सम्मान जगह होता है और हम लोग सम्मानित रूप से और हम लोग सब मैच्योर लोग हैं, एक सम्मानित उसमें काम करते हैं।
ଅକ୍ଷୁଣ୍ଣ ରହୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏଭଳି ନିବେଦନ କରିଛନ୍ତି ଛତିଶା ନିଯୋଗ ପ୍ରତିନିଧି। ଛତିଶା ନିଯୋଗର 22 ଜଣିଆ ପ୍ରତିନିଧି ଦଳ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବଂଶାନୁକ୍ରମିକ ସେବାକୁ ଅକ୍ଷୁଣ୍ଣ ରଖିବା ସହ ଜଗନ୍ନାଥ ମନ୍ଦିରର ପରମ୍ପରା ବଜାୟ ରଖିବାକୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଭକ୍ତଙ୍କ ଭାବାବେଗ ମଧ୍ୟ ଆଲୋଚନା ହୋଇଥିବା ସିଙ୍ଗାରୀ ନିଯୋଗ ସଭାପତି ରାମଚନ୍ଦ୍ର ସିଙ୍ଗାରୀ କହିଛନ୍ତି। ଏଥିସହ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ସେବାୟତମାନେ ବିରୋଧ କରିବେ ବୋଲି ସେ କହିଛନ୍ତି। ନିକଟରେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ବିଚାର କରିବାକୁ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ସେବାୟତଙ୍କ ତରଫରୁ ସବୁବେଳେ ସରକାରଙ୍କୁ ନିର୍ଭର ପ୍ରତିଶ୍ରୁତି, ରଥଯାତ୍ରା ହେଉ, ସାରା ବର୍ଷର ଯାନିଯାତ୍ରା ହେଉ, ଓଡ଼ିଶାବାସୀଙ୍କର ଦର୍ଶନାର୍ଥୀଙ୍କର ତାଙ୍କ ପ୍ରତି ସୁବ୍ୟବହାର ହେଉ, ମହାପ୍ରସାଦ ହେଉ, ନିଶ୍ଚିନ୍ତ ଭାବରେ ତାର ସମ୍ମାନ ଆଉ ଗରିମା ରଖିବା ପାଇଁ ସବୁବେଳେ ଚେଷ୍ଟିତ। ଆପତ୍ତିର କିଛି ନାହିଁ, ଜଷ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଆମର ଜଗନ୍ନାଥ ମନ୍ଦିର ନେଇକିରି ଗୋଟେ ଭାବଧାରା ଆଜି ଦିନରେ ସୃଷ୍ଟି ହେଇଛି, ସମୟରେ ସୃଷ୍ଟି ହେଇଛି, ତା ପ୍ରତି କେତେ ଦୂର ମନ୍ଦିରର ପରମ୍ପରା, ମନ୍ଦିରର ନୀତି, ଜଗନ୍ନାଥ ମନ୍ଦିରର ସଂସ୍କୃତି, ଓଡ଼ିଶା ସରକାରଙ୍କର ସମ୍ମାନ ଆଉ 120 କୋଟି ଲୋକ ହିନ୍ଦୁଙ୍କର ଭାବବେଗ ଏସବୁ ନେଇକିରି ଆଲୋକପାତ କରାହେଲା। ଜଗନ୍ନାଥ ମନ୍ଦିର ପରମ୍ପରା ରହିବା ପାଇଁ ପ୍ରଶାସନ ସେବାୟତ ସବୁବେଳେ ଚେଷ୍ଟିତ, ଆଉ ସେଇଟା ଆଗକୁ ଆହୁରି ସୁନ୍ଦର ଅନୁଭବ କରିବେ ଆପଣମାନେ।
ରାଜସ୍ଥାନ ଅଜମେରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହୁରି କିଛି ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଜେଏଲ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନସମ୍ବାଦ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଉଥମନ ଟୋଲଗେଟ୍ ନିକଟରେ ରାତି ପ୍ରାୟ 3ଟାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ଖାଲରେ ଖସିଯିବା ଫଳରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖବର ପାଇବା ପରେ ପାଲଡି ଥାନା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନିର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ବିଚ୍ଛିନ୍ନବାଦୀ ନେତାମାନେ ଆଜି ଜାମ୍ମୁ କାଶ୍ମୀର ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ସମୟରେ ଜାମ୍ମୁ ଓ କାଶ୍ମୀରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହ ଆଜି ଦିନକ ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ପୁଲୱାମା ଜିଲ୍ଲାର ତ୍ରାଲ, ଶ୍ରୀନଗର ନୋହାଟା ଏବଂ ମଇସୁସା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏହା ସହିତ ସମ୍ବେଦନଶୀଳ ଅଞ୍ଚଳରେ ଲୋକଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ପ୍ରଶାସନ ଆଗୁଆ ଏହି ନିଷ୍ପତ୍ତି ନେଇଛି। 2016 ଜୁଲାଇ 8ରେ ବୁରହାନ ୱାନିକୁ ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲା କୋରେଗାଁଓ ଅଞ୍ଚଳରେ ହତ୍ୟା କରାଯାଇଥିଲା। ପରେ କାଶ୍ମୀରରେ ହିଂସା ଦେଖାଦେଇଥିଲା। ଏଥିରେ 85 ଜଣଙ୍କର ମୃତ୍ୟୁ ହେବା ସହ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। ବୁରହାନୀର ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଚ୍ଛିନ୍ନତାବାଦୀ ସଂଗଠନଗୁଡ଼ିକ ପକ୍ଷରୁ ରବିବାର ପାଇଁ ବନ୍ଦ ଡାକରା ଦିଆଯାଇଛି। ବିଚ୍ଛିନ୍ନତାବାଦୀ ବନ୍ଦ ଡାକରାକୁ ଭଣ୍ଡୁର କରିବା ପାଇଁ ପ୍ରଶାସନ କିଛି ବିଚ୍ଛିନ୍ନତାବାଦୀ ନେତାଙ୍କୁ ଗୃହବନ୍ଦୀ କରିଛି। ଗୃହବନ୍ଦୀ ହୋଇଥିବା ନେତାଙ୍କ ମଧ୍ୟରେ ୟାସିନ ମଲିକ, ମିରୱାଜ ଉମର ଫାରୁକ ଏବଂ ସୟଦ ଅଲି ଶାହା ଗିଲାନୀ ଅଛନ୍ତି। ବନ୍ଦ ଡାକରାକୁ ନେଇ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। ସରକାରୀ ପରିବହନ ବ୍ୟବସ୍ଥା ବନ୍ଦ ଥିବା ବେଳେ ଘରୋଇ ଗାଡ଼ି ମୋଟର ଚଳାଚଳ କରୁଛି।
अरे बहुत परेशान हो रहे सर, जाना चाहिए ना, पर टिकट के लिए रात भर नहीं सोए जागे, लाइन में लगे हुए हैं, परेशान भी हो रहे हैं। तो आप भेज दो आप।
तो क्या बताया गया, यात्रा क्यों रुकी?
यात्रा रुकी, बोले पहाड़ धस गया इसलिए, बोले मौसम खराब है।
हमारा बैड लक यह था कि बालटाल से भी मौसम खराब हो गया। बालटाल का रास्ता अभी ओवरलो अंडर प्रिपरेशन में है, रिपेयर में है, तो वहाँ पे भी वहाँ का लोड भी पहलगांव के ऊपर आ गया, इसलिए अधिकारी लोग को दिक्कत हुआ है कि मेंटेन करने के लिए। हम उम्मीद करेंगे कि अच्छा होगा, सब रास्ता खुलेगा बोल के हम उम्मीद करेंगे।
ଥାଇଲାଣ୍ଡର ଏକ ଗୁମ୍ଫାରେ ଫସିଥିବା ଜୁନିୟର ଫୁଟବଲ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଥାଇଲାଣ୍ଡର ୱାଇଲ୍ଡ ବୋରସ୍ ଦଳ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଗୁମ୍ଫା ଭିତରେ ପ୍ରବେଶ କରିଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତା ସତ୍ତ୍ୱେ ସମସ୍ତଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଉଦ୍ଧାରକାରୀ ଦଳର ମୁଖ୍ୟ କହିଛନ୍ତି। ତେବେ ଟିମ୍ର ଜଣେ ପିଲାକୁ ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯିବ ବୋଲି କହିଛନ୍ତି। ଉଦ୍ଧାର କାର୍ଯ୍ୟରେ 11 ଘଣ୍ଟା ସମୟ ଲାଗିବ। ଗୁମ୍ଫାରେ ଫସିଥିବା ଏହି ଫୁଟବଲ ଟିମ୍ରେ 11ରୁ 16 ବର୍ଷ ପର୍ଯ୍ୟନ୍ତ ପିଲା ଏବଂ ସେମାନଙ୍କ କୋଚ୍ ଅଛନ୍ତି। ସମୟ ବୁଲେଟିନ୍ରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଡେଙ୍ଗସର୍ଗୀ କେନାଲପଡ଼ାରେ ଅଘଟଣ। କାନ୍ଥ ପଡ଼ି ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଅଘଟଣ ଘଟିଛି। ମୃତକମାନେ ହେଲେ ଚହଲା ପ୍ରଧାନ ଏବଂ ତାଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନ। ଗତକାଲି ସମ୍ବଲପୁରରେ ବର୍ଷା ଲାଗି ରହିଥିଲା। ଗୋଟିଏ ଘରେ 5 ଜଣ ଶୋଇଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଛି।
ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କୁ ଗାଁ ଲୋକେ ଘେରାଉ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି।
ସବୁ କାନ୍ଥି ପଡ଼ିଲା।
ରାତି କିଏ କିଏ ତମେ ସବୁ ଶୋଇଥିଲ? ତମେ ବି ଥିଲ ଭିତରେ?
ନା, ମୁଁ ନେଇଥିଲି। ମୋ ଘର ସେଇଟା ଆଉ ଏଇଟା ଇନ ଅଛି। ବୋଲେ ମୁଁ ରାତିରେ ପଡ଼ିଲା ବେଳେ ଦୁରୁସ୍ କଲା ବେଳେ ଦେଖିକିରି ଆଇଲି ବୋଲେ ସବୁ ଭାଇ କହୁଛି ବଞ୍ଚା ବଞ୍ଚା। ତାପରେ ମୁଁ ବି ଗଲି ବୋଲେ ସେଇଟା ପଡ଼ିଲା। ସେଇଟା କାନ୍ଥିରୁ ସେ ଦେଉଥିଲା।
ସେ କାନ୍ଥିଟା ମାଡ଼ି ବସିଲା।
ଆଉ ସେ କାନ୍ଥିଟା ବର୍ଷାରେ ମାଟି କାନ୍ଥି ଆଉ ମାଟିରେ ଯୋଉଠି କରୁଥିଲା, ଇଟା ତାଙ୍କ ଏଷ୍ଟିମେଟ୍ର ଥିଲା।
ଯେତେବେଳେ କାନ୍ଥିଟା ପଡ଼ିଲା ତ ସମସ୍ତେ ସବକର ଘର ମାନକେ ଶୋଇଥିବେ, କେନୁ ଜାନବେ ଯେ ଜଣେ ଖବର ପାଇଲା ପରେ ଡକା ହକା ହେଇକରି ଆସିକରି ସମସ୍ତେ ଛୁଆ ପୁତାନୁ କାଢ଼ି କୁଡ଼ା କରି ବାହାର କରିକରି ନେଲା ବେଲକେ ଜଣେ ତ ଇନ ଖରାପ ହେଇଗଲେ ଆଉ ଜଣେ ବାଟେ ଖରାପ ହେଇଗଲେ। ସରକାରୀ ଜାଗା ଟିକେ ଅଛନ୍ତି ଯେ କାଁ କରବ, ଜାଗା ଟିକେ ସରକାର ଦେବାର ନାହିଁ। ଯେତେବେଲେ ବି ଗଲେ କହୁଛନ୍ କି ପଇସା ଦଉଛୁ, ପଇସା ଦେଲେ କାଣା କରମୁ ଆମେ?
ସ୍ପଟ୍ ଇନକ୍ୱାରି ଜଣାପଡ଼ୁଛି ଯେଉଁ ସାଇଡ଼୍ରେ ଯେଉଁ ଘର କରିଛନ୍ତି, ସେଇ ଲୋକଙ୍କର କାନ୍ଥ ପଡ଼ିକିନା ଘରଟା ଡିମୋଲିସ୍ ହେଇଯାଇଛି। ଦୁଇଟା ଲୋକଙ୍କର ଡେଥ୍ ହେଇଯାଇଛି ଆଉ କିଛି ଲୋକ ଇଞ୍ଜୋର୍ଡ଼ ଅଛନ୍ତି, ତିନି ଚାରିଟା ଲୋକ ଇଞ୍ଜୋର୍ଡ଼ ଅଛନ୍ତି। ଆଉ ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟଟା ହେବ RI ଲେବୁଲରେ, ଆଉ ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟର ଯାହା ଫାସିଲିଟି ଅଛି ତାକୁ ପାଇବା ପାଇଁକି ଆମେ ହାୟର ଅଥରିଟିଙ୍କୁ ପଠାଇଦେବୁ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପ ସାହିରେ ବୋମା ମାଡ଼। ବୋମା ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ଗୁରୁତର ଥିବା ବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୋଟରସାଇକେଲରେ ଦୁର୍ବୃତ୍ତମାନେ ଆସି କାର ଉପରକୁ 2ଟି ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ପୋଲିସ ଉକ୍ତ ମୋଟରସାଇକେଲ ଏବଂ 4ଟି ଅଫୁଟା ବୋମାକୁ ଜବତ କରିଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳ ଆସି ବୋମାକୁ ନିଷ୍କ୍ରିୟ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆଜି ସକାଳେ ଆତତାୟୀମାନଙ୍କ ବୋମା ମାଡ଼ ହେଇଛି। କ୍ରିମିନାଲ ଗୋଷ୍ଠୀ, ଦୁଇ ଜଣ ଯାକ କ୍ରିମିନାଲ ଗୋଷ୍ଠୀ, ଯାହା ସମାଜ ପାଇଁ ବିପଦ, ଆମ ଗାଁ ପାଇଁ ବିପଦ। ମୁଁ ପୁଣି ଥରେ ଏସ୍ପି ଏବଂ ଡିଆଇଜିକୁ ନିବେଦନ କରିବି, ଏମାନଙ୍କୁ ଅତି ଶୀଘ୍ର ସାବାଡ଼ କରାଯାଉ, ଗାଁରେ ଶାନ୍ତି ପ୍ରତିଷ୍ଠା କରାଯାଉ। ଯଦି ପୋଲିସ ପ୍ରଶାସନ ଗାଁରେ ଶାନ୍ତି ପାଇଁ ପ୍ରୋଟେକ୍ସନ ଦେବେନି, କାର୍ଯ୍ୟ କରିବେନି, ତାହେଲେ ନିଶ୍ଚୟ ଆଉଥରେ ମଶାଲ ଯାତ୍ରା ଅତି ଶୀଘ୍ର ଆରମ୍ଭ ହେବ। ଶାନ୍ତି କମିଟି ପୁଣି ଜାଗ୍ରତ ହେବ ଲାଞ୍ଜିପଲ୍ଲୀରେ।
ଭାଇକୁ ହତ୍ୟା କଲା ଭାଇ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ବିଭୀଷଣ ସ୍ୱାଇଁ। ଜମିବାଡ଼ିକୁ କେନ୍ଦ୍ର କରି ମୃତ ବିଭୀଷଣ ଏବଂ ତାଙ୍କ ବଡ଼ ଭାଇ ଆନନ୍ଦ ସ୍ୱାଇଁଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗିଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଆନନ୍ଦ, ଭଣଜା ପ୍ରଫୁଲ୍ଲ ସ୍ୱାଇଁ ଏବଂ ଦୁଇ ପୁତୁରା ଅଚ୍ୟୁତ ଏବଂ ବାବୁଲା ସଂଘବଦ୍ଧ ଭାବେ ଟାଙ୍ଗିଆରେ ହାଣି ବିଭୀଷଣଙ୍କୁ ହତ୍ୟା କରିଛନ୍ତି। ଆକ୍ରମଣରେ ବିଭୀଷଣଙ୍କ ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି।
ଆର୍ ମୋର୍ ବୁହାରୀ ଯାକ ଦୁଇଟା ଯାକ, ଆର୍ ମୋର୍ ବୁଆର ଭଞ୍ଜା ଗୋଟେ, ବୁହାରୀ ଗୋଟେ, ସମସ୍ତେ ଆସିଥିଲେ। ଆସିକି ସେମାନେ ମାରବା ଲାଗିନ ସମସ୍ତେ ଏକଜୁଟ ହେଇକି ରହିଥିଲେ, ଆସିଥିଲେ। ଆସିବାରୁ ତ ଆମେ ଛଡ଼େଇବାରୁ ସେମାନେ ମୋର୍ ମାଆକୁ ହାଣବା ଲାଗି ଠେଲି ଦେଇକି ପକାଇଦେଲେ, ହାଣିଦେବି ବୋଲେ। ଆଉ ମୋର୍ ମା ଯେତେବେଳେ ପଡ଼ିଗଲା, ତାପରେ ମୁଇଁ ଛଡ଼େଇ ଯିବାରୁ ମୋତେ ପକେଇକି ପଥରଟେ ପକେଇକି ମାରିଦେବି ବୋଲିକି ଗଲେ, ପଥରଟେ କଚି ଦେଲେ, ମୋର୍ ବାପାକୁ ହାଣିଦେଲେ।
ମୋର୍ ବାପା ଟିକେ ବଳୁଆ ଥିଲେ, ତାଙ୍କୁ ଆହତ କରି ନାଇଁ ପାରୁଥାଇ। ଯେହେତୁ ଇଏ ସେ ତିନି ବାପ ପୁଅ ହେଇକିନା ବି ନାଇଁ ପାରୁଥାଇ। ଯେତେବେଳେ ନାଇଁ ପାରୁଥାଇ, ନାଇଁ କରିପାରିଲେ, ତାପରେ ମଦ କୁକୁଡ଼ା କରିକିନା ଖୁଆଇ ପିଆଇ ଦେଲେ, ବେହୋସ କରିଦେଲେ। ଆର୍ ଇନୁ ସରସରାରୁ ତାଙ୍କର ଭଞ୍ଜାଟେ ଲାଗବେ, ତାଙ୍କର ନାଁ ପ୍ରଫୁଲ୍ଲ ସ୍ୱାଇଁ। ସେ ଚାରିଜଣ ହେଇକି ସମସ୍ତେ ଯାକ ପିଆଇ ଖୁଆଇକିନା ଆଜ୍ଞା ହାଣିକି ମାରିଦେଲେ।
ସମ୍ବଲପୁରରେ ଗୁଳିକାଣ୍ଡ। ସମ୍ବଲପୁର କ୍ଷେତ୍ରରାଜପୁର ରେଲୱେ କଲୋନୀରେ ଗୁଳିକାଣ୍ଡ ଘଟିଛି। ସାମାନ୍ୟ ବଚସାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏଥିରେ ଗଣେଶ ଜଗଦଲା ନାମକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ମୋତେ ଥ୍ରେଟନିଂ ଦେଉଥିଲେ ମୋ ଝିଆରୀ କି ତାର ସାଙ୍ଗ ତାର ବଣ୍ଟି ସୁନାର ଗୁଲି ମରେଇଦେବି, ଏମିତି କରିଦେବି। ତ ମୁଁ ଥାନାରେ ରିପୋର୍ଟ କରିଥିଲି ଆଗ, କ୍ଷେତରାଜପୁର ଥାନାରେ। ତାରପରେ ଆଜି ସେ ଡାକିକି ମୋତେ ଡାକିଲା, କଥା ଲାଗିବା ଗୁଲି ଫାୟାର କଲା।
କିଏ କଲା ଏଇଟା?
ବଣ୍ଟି ଭୂଷଣ ସୁନା, ବଣ୍ଟି ସୁନା।
ଆଗରୁ ପୂର୍ବରୁ ଶତ୍ରୁତା ଥିଲା?
ହଁ, ସେ ମୋର ଝିଆରୀ ପାଇଁ।
ନା, ଆଜି ସକାଳେ ପ୍ରାୟ ଆମେ 8ଟା ବେଳେ ଖବର ପାଇଲୁ ଯେ ଯେଉଁ ଗଣେଶ ଜଗଦଲାକୁ ଜଣେ ଲୋକ କିଏ ଫାୟାରିଂ କରିଦେଇଛି ବୋଲି, ସେ ତାଙ୍କ ଜଙ୍ଘରେ ଗୁଳି ବାଜିଛି ବୋଲି। ଆସିକି ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଦେଖିଲୁ ଗୋଟେ ଖୋକା ପଡ଼ିଥିଲା। ତାପରେ ମେଡ଼ିକାଲ ଆସିକି ଦେଖିଲା ବେଳେ ଗଣେଶ ଜଗଦଲାଙ୍କ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ପଚରା ଉଚରା କଲେ ଏଇଟା ବଣ୍ଟି ସୁନା ମାରିଛି ବୋଲି ସେ କହୁଛନ୍ତି। ଏ ବିଷୟରେ ଆମର ଅନୁସନ୍ଧାନ ଚାଲିଛି।
ସାମ୍ନାକୁ ଆସୁଛି ଟିଟୋର କୋଟି କୋଟି ଟଙ୍କାର ସାମ୍ରାଜ୍ୟ। ଆଲିସାନ ବଙ୍ଗଳା, Sambal Traders, Benazir Infra, petrol pump, ମଠ, ଷ୍ଟିଭେଡରିଂ କମ୍ପାନୀ ଏସବୁ ଟିଟୋର ସାମ୍ରାଜ୍ୟ। ଶନିବାର କେନ୍ଦ୍ରାପଡ଼ା ସ୍ଥିତ ଟିଟୋ ଏବଂ ତା ସମ୍ପର୍କୀୟଙ୍କ ନାଁରେ ଥିବା ଘର, ଅଫିସ, ପେଟ୍ରୋଲ ପମ୍ପ, ଗାଡ଼ି ଶୋରୁମ୍ ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ା ବାଇପାସ୍ ରୋଡରେ ରହିଛି ସମ୍ବଲପୁର ଟ୍ରେଡର୍ସ। ଏହି ଅଫିସ ଜରିଆରେ କୋଟି କୋଟି ଟଙ୍କାର କାମ ହାତେଇଛି ଟିଟୋ। ସମ୍ବଲ ଟ୍ରେଡର୍ସରୁ 37ଟି ଫାଇଲ୍ ଏବଂ 3 ସିପିୟୁ ଜବତ କରାଯାଇଛି। ପତ୍ନୀ ବେନାଜିର ବିବିଙ୍କ ନାଁରେ ରହିଛି ବେନାଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍। କେନ୍ଦ୍ରାପଡ଼ା ଏବଂ ପାରାଦୀପରେ 2ଟି ପେଟ୍ରୋଲ ପମ୍ପ, ପଟ୍ଟାମୁଣ୍ଡାଇରେ ବାଇକ୍ ଶୋରୁମ୍, ପାରାଦୀପରେ ଷ୍ଟିଭେଡରିଂ କମ୍ପାନୀ ରହିଛି। ଏସ୍ଟିଏଫ୍ ଚଢ଼ାଉ କରି ହାଇୱା, ଜେସିବି, ଟ୍ରେଲର, ବୋଲେରୋକୁ ମିଶାଇ ଟିଟୋର 25ରୁ ଅଧିକ ଗାଡ଼ି ଜବତ କରିଛି। ବିଭିନ୍ନ ଅଫିସ, ଟିଟୋର ପତ୍ନୀ ଏବଂ ଭାଇ ଓ ସମ୍ପର୍କୀୟଙ୍କ ନାଁରେ ଥିବା 30ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ ଚିଠି ଲେଖିଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରେ ଟିଟୋ ତିଆରି କରିଥିବା ମଠରେ ହିଁ ଅପରାଧର ବ୍ଲୁପ୍ରିଣ୍ଟ ତିଆରି ହେଉଥିବା ଏସ୍ଟିଏଫ୍ ହାତରେ ଠୋସ୍ ସୁରାକ ଲାଗିଛି। କେବଳ ଟିଟୋ ଘର ଏବଂ ମଠରେ ହିଁ 250 ସିସିଟିଭି କ୍ୟାମେରା ଲଗାଇଥିଲା ଟିଟୋ। ସେହିପରି ଟିଟୋ ଘରୁ ଜବତ ଏକ ବହିକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସନ୍ଦେହ ବଢୁଛି। ଏହି ବହିରେ ଜାମ୍ମୁ କାଶ୍ମୀର ଭୌଗୋଳିକ ସ୍ଥିତି, ସେଠାକାର ଆଇନ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଉଲ୍ଲେଖ ରହିଛି। ତେବେ କାହିଁକି ଏ ବହି ରଖାଥିଲା ଏବଂ ବହିରୁ କି ସୂଚନା ସଂଗ୍ରହ କରୁଥିଲା ଟିଟୋ? 6 ବର୍ଷ ଧରି ରାଜ୍ୟ ବାହାରେ ଥିବା ଟିଟୋ କାଶ୍ମୀରରେ ଥିଲା କି? ଆତଙ୍କବାଦୀ ଏବଂ ଅଣ୍ଡରୱାର୍ଲଡ ଲିଙ୍କରେ ରହିଥିଲା କି ଟିଟୋ? ଏସବୁ ଦିଗକୁ ନେଇ ତନାଘନା ଚଳାଇଛି ଏସ୍ଟିଏଫ୍। ଟିଟୋର ରିମାଣ୍ଡ ଅବଧି ଆଜି ଶେଷ ହେଉଥିବା ବେଳେ ଆଉ କିଛି ଦିନ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ଏସ୍ଟିଏଫ୍। ସମୟ ବୁଲେଟିନରେ ଆଉ ଏକ ବ୍ରେକ୍ର।